ଆଜି ଯେଉଁ ଗୋଳନ୍ଥରା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଆକ୍ସିଡେଣ୍ଟର ଘଟଣା ହେଇଥିଲା, ସେ ବହୁତ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଥିଲା, ଯଦ୍ୱାରା ଗୋଟେ ବସ୍ 11 KV ୱାୟାରର ସଂସ୍ପର୍ଶରେ ଆସି ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ପ୍ରାଣହାନି ହେଇଛି ଏବଂ ଆରାଉଣ୍ଡ 28 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ତନ୍ମଧ୍ୟରୁ 18 ଜଣ ମାଇନର ଇଞ୍ଜୁରି ସହିତ MKCGରେ ଟ୍ରିଟମେଣ୍ଟ କରାହେଉଛି ଏବଂ 9 ଜଣଙ୍କୁ SCB medical college କଟକକୁ ସ୍ଥାନାନ୍ତରଣ କରାହେଇଛି ତାଙ୍କ ବେଟର ଟ୍ରିଟମେଣ୍ଟ ପାଇଁ। ଏହି ଘଟଣା ପରେ ଆମେ ଗୋଟେ ମାମଲା ରୁଜୁ ହେଇଛି ଗୋଳନ୍ଥରା ପୋଲିସ ଷ୍ଟେସନରେ। ପ୍ରଥମ ଆମର ପ୍ରାଥମିକ ପ୍ରୟାସ ଥିଲା ଯେମିତି ସେ ସମସ୍ତ ଲୋକଙ୍କୁ ଉଦ୍ଧାର କରିବା ସେଇ ସ୍ପଟରୁ ଏବଂ ଯିଏ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା, ଯିଏ ଗ୍ରିଭିୟସଲି ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଡିଫରେଣ୍ଟ ହସ୍ପିଟାଲକୁ ରେଫର କରାଯାଇଥିଲା ଏବଂ ତାହା ମଧ୍ୟ ଏନସିଓର କରାଯାଇଥିଲା। ନେକ୍ସଟ ଆମର ଷ୍ଟେପ୍ ଥିଲା ଯେ ଯେଉଁ ବ୍ୟକ୍ତି ଗୁଡ଼ାକ ମୃତ୍ୟୁବରଣ କରିଛନ୍ତି ତାଙ୍କର ଯେଉଁ ନ୍ୟାୟିକ ପ୍ରକ୍ରିୟା ଯଥାଶୀଘ୍ର ସମ୍ପନ୍ନ କରି କେମିତି ସୁରୁଖୁରୁ ଭାବରେ ତାଙ୍କର ଅନ୍ତିମ କାର୍ଯ୍ୟ ବା ଅନ୍ତ୍ୟେଷ୍ଟି କାର୍ଯ୍ୟ ସମାପନ ହୋଇପାରିବ, ତାହା ମଧ୍ୟ ଆମେ ଦୃଷ୍ଟିରେ ରଖିଥିଲୁ। ଏବେ ଆମର ବସ୍ଟାକୁ ସିଜ୍ କରାହେଇଛି, ସେ ସ୍ପଟ୍କୁ ଆମେ ଗାର୍ଡ଼ କରିଛୁ। ଗୋଟେ ମାମଲା ରୁଜୁ କରାହେଇଛି, ଯେମିତି ମୁଁ ଆପଣଙ୍କୁ କହିଲି। ଗୋଟେ ଟିମ୍ ଗଠନ କରାହେଇଛି ଏଡ଼ିସନାଲ୍ SPଙ୍କ ନେତୃତ୍ୱରେ, ଯେଉଁଠି ଲୋକାଲ୍ SDPO ଏବଂ IIC ମଧ୍ୟ ଅଛନ୍ତି। ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଏହାର ତଦନ୍ତ କରିବେ। ତଦନ୍ତରେ ମୁଖ୍ୟତଃ ଆମେ ସେ ବସ୍ର ପରମିଟ୍, ସେ ବସ୍ ସେ ରୋଡ଼ରେ ଯିବାର ଉପଯୁକ୍ତ ଥିଲା ନା ନାହିଁ ଏବଂ ସେ 11 KV wire ସଂସ୍ପର୍ଶରେ କେଉଁ ପରିସ୍ଥିତିରେ ଆସିଲା, ଏଥିରେ କାହାର ନେଗ୍ଲିଜେନ୍ସ ଅଛି, ଏସବୁ ଏଗୁଡ଼ାକ ଦିଗକୁ ଆମେ ଦେଖିବୁ। ଏବଂ ଆମେ ସାଉଥକୋ ଯେ ଏଜେନ୍ସି ଅଛି, ଯେ supply agency, electricity supply agency, ତାଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ଟ କରିଛୁ, ସେମାନେ ଆମର ଇନଭେଷ୍ଟିଗେସନରେ ଆମକୁ ସହଯୋଗ କରିବେ ଏବଂ ଯାହାର ବି ତ୍ରୁଟି ବିଚ୍ୟୁତି ଆମ ନଜରକୁ ଆସିଲା ବା ନେଗ୍ଲିଜେନ୍ସ ଆସିଲା, ତାହାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଗୋଟେ ରିପୋର୍ଟରେ ମାମଲା ରୁଜୁ ହେଇଛି ଗୋଳନ୍ଥରା ପୋଲିସ ଷ୍ଟେସନରେ 279 ଏବଂ 304A IPC, ଯେଉଁଟା ଡେଥ୍ ଡ୍ୟୁ ଟୁ ନେଗ୍ଲିଜେନ୍ସ, ସେଇ ଧାରାରେ ରୁଜୁ ହେଇଛି ମାମଲା। ବର୍ତ୍ତମାନ ତାହା ତଦନ୍ତ ପରିସରଭୁକ୍ତ ଅଛି। ଯେମିତି ମୁଁ ଆପଣଙ୍କୁ କହିଲି, ଏବେ ଆମର ତଦନ୍ତ ଆରମ୍ଭ ହେଇଛି ଏବଂ ଆମେ ଏଇ ତଦନ୍ତକୁ ତ୍ୱରିତ କରିବୁ, ଯେହେତୁ ଆମକୁ ଏବଂ ଯଥାଶୀଘ୍ର ସବୁ ଦିଗକୁ ତଦନ୍ତ କରି ଆମେ ଯାହାର ବି ନେଗ୍ଲିଜେନ୍ସ ଅଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।